ଭାଇ ଦେଖନ୍ତୁ, ଆଜି ସୋମବାର। ସୋମବାର ଭିତରେ ଆଜି କେବଳ ଅଦାରେ ହେଉଛି ଆଜି ମିକ୍ସଚର୍ ଆଉ କଲରା ଚିପ୍ସ ସବୁ ଆଇଟମ୍। ଦେଖନ୍ତୁ, ଆଜି ମିକ୍ସଚର୍ ଏବେ ହେବ। ପୁରା ଅଦା ବଟା, ଟମାଟର ବଟା। ଦେଖନ୍ତୁ ଭାଇ, ଏଥର ମସଲାଟା ଟିକେ ସିଝି ଆସିଲେ ସବୁ ମସଲା ପକାଇବା। ପ୍ୟାକେଟ୍ ମସଲା। ମସଲା ଟିକେ ଜରିଯାଉ। ଦେଖନ୍ତୁ ଭାଇ, ଏଥର ମସଲା ଜରି ଆସିଲା। ହଳଦୀ ମଧ୍ୟ ପକାଇଦେବା। ହଳଦୀ, କାଶ୍ମୀର ଚିଲି, କଲର୍ ହେବ, ରାଗ ହେବ। ପାଉଡ଼ର, ଧନିଆ ପାଉଡ଼ର, ଜିରା, ପନିର ମସଲା, ଲୁଣ ଟିକେ ଆଡ଼୍ କରିଦେବା। ଏଇଟା ଦେଖନ୍ତୁ, ଚାରୁମଗଜ ପେଷ୍ଟ, କାଜୁ ପେଷ୍ଟ ସବୁ ମିକ୍ସ ହେଇଛି। କଷିଦେବା ଟିକେ ମସଲାକୁ। ସବୁ ମସଲା ପଡ଼ିଥିଲା, ଚାରୁମଗଜ, କାଜୁ ପେଷ୍ଟ ସବୁ ପଡ଼ିଛି। ଏଠି ମସଲାକୁ ଟିକେ ଫୁଟିବାକୁ ଦେବା। ଏଠି ମସଲା କଷି ହେଇଯାଉ ଭଲ ଭଲସେ। ତାପରେ ପୋଟଳ ଆଉ ସଜନା ଛୁଇଁ, ଆଳୁ ଆଡ଼୍ କରିବା। ତାପରେ ପନିର ଆଡ଼୍ କରିବା। ଟିକେ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଥର ହେଇଗଲାଣି, କଷି ହେଇଗଲାଣି। ଏଇଟା ସବୁ କଷି ହେଇଗଲାଣି। ଏଥର ପୋଟଳ, ସଜନା ଛୁଇଁ ଆଡ଼୍ କରିବା। ଆଳୁଟା ଭାଇ ସିଝା ହେଇଥିଲା, ଆଉ ସବୁ ଛଣା ହେଇଛି। ଆଳୁଟା ସିଝା ହେଇଛି। ଦେଖନ୍ତୁ ଭାଇ, ଏଥର ଆଳୁ ଆଉ ସଜନା ଛୁଇଁ, ପୋଟଳ ଆଉ ମସଲା କଷା ଏସବୁ କଷି ହେଇଗଲାଣି। ଆ ଉପରେ ଟିକେ ପାଣି ଦେଇଦେବା। ଟିକେ ଗରମ ପାଣି ଦେଇ ଟିକେ ଗରମ ପାଣି ଆଡ଼୍ କରିଦେବା। ଏଇଟା ଟିକେ ଚାରୁମଗଜ ପାଣିରେ ଥିଲା, ଦେଇଦେବା। ଏଇଟା ଟିକେ ଗରମ ପାଣି ଆଡ଼୍ କରିଦେବା। ଦେଖ, ପନିର ଛଣା ହେଇକି ପାଣିରେ ପଡ଼ିଥିଲା। ଏଥର ପନିର ଆଡ଼୍ କରିଦେବା। ଟିକେ ଚିପୁଡ଼ିକି ଚିପୁଡ଼ିକି ପକେଇବା। ଦେଖନ୍ତୁ ଭାଇ, ଏଥର ହେଇଗଲା ପୋଟଳ ଆଳୁ, ପନିର, ସଜନା ଛୁଇଁ ଯେଉଁ ରେସିପିଟା ଆଜି କରିଥିଲି, ଆଜି ମିଶନ କମ୍ପ୍ଲିଟ୍। ଦେଖନ୍ତୁ, ହେଇଗଲାଣି। ଏତିକି ଆମେ ଭାତରେ ଗୋଳେଇ ଖାଇବା, ଏତିକି ଝୋଳ ରଖିବା। ଆଉ ପନିର ସଫିସିଏଣ୍ଟ ପଡ଼ିଛି। ଆପଣମାନେ ଦେଖନ୍ତୁ, ଖାଲି ନିରଳା ପନିର, ସଜନା ଛୁଇଁ, ପୋଟଳ ସବୁ ଭାଗ ଆଜି ବଢ଼ିଆ ହେଇଛି। ନିଶ୍ଚିତ ଭଲ ହେଇଥିବ। ଦେଖନ୍ତୁ, ଗରମ ମସଲା ଏଥର ପକେଇ ଆଡ଼୍ କରିଦେବା। ଗରମ ମସଲା। ଗରମ ମସଲା ପଡ଼ିଗଲା। ଏଠି ଗୋଳେଇ ଦେବା।